ବେଶୀ।
ଦେଖ ଭାଇ।
ବଡ଼ ଭାଇନା ଗଲା, ଏଇଟା ଗୋଟେ ଥିଲା।
ଦେଖ, ତମ ନିୟମ କରିବାକୁ ଆସୁଛନ୍ତି। ଦେଖ, ଆଗମନ କର, ପଟାଇ ଦେବ। ଘୁମନ ଦେଶରେ ହେଲେ, କୋଉ ଜିଲ୍ଲାରେ ହେଲେ ପଟାଇ ଦେବ।
ଓଃ, କି ଦୁଃଖ! ଗାଁ ଦାଣ୍ଡରେ ଛାତି ପିଟି ଆକାଶ, ମେଘ, ପବନ ସହ କଥା ହେଉଛି ଏଇ ପିଲାଟି। ତାର ଏମିତି ଅବସ୍ଥା ପାଇଁ ସମୟ ହିଁ ଦାୟୀ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ବୁଝିଲେ, ପିଲାଟି ଏବେ ମାନସିକ ଭାରସାମ୍ୟ ହରାଇ ବସିଛି। ହେଲେ ଆଗରୁ ସେ ଏମିତି ନଥିଲା। ନିଜ ପରିବାର ସହ ଖୁସିରେ ରହୁଥିଲା। ମା ବାପା ବି ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। କୋରାପୁଟ ଦଶମନ୍ତପୁର ବ୍ଲକ ପରଜାବେଡ଼ାପଦର ପଞ୍ଚାୟତର ନୂଆଗୁଡ଼ା ଗାଁ ହେଉଛି ରମେଶ ସାଉନ୍ତାର ଠିକଣା। ତାର ଦୁଃଖ କାହାଣୀ ଜାଣିଲେ ଆପଣଙ୍କ କଲେଜା ଥରି ଉଠିବ। ବୟସ ବଢ଼ିବା ସହ ପରିବାରରେ ଏତେ ସମସ୍ୟା ବଢ଼ିଲା, ବୋଧହୁଏ ସେ ଦୁଃଖ ମୁଣ୍ଡାଇ ପାରିନଥାନ୍ତା। ଆଉ ସେଇଥିଲାଗି ବୋଧହୁଏ ଭଗବାନ ତାକୁ ପାଗଳ କରିଦେଲେ। ନା, ଏକଥା ଆମେ କହୁନୁ, ତାର ଗାଁ ଲୋକେ କହିଛନ୍ତି ଆଉ ବଖାଣିଛନ୍ତି ପିଲାଟିର ଅବସ୍ଥା କଥା।
କୋଟି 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 ଚିତ୍ର କରିବୁ, କୋଟି କୋଟି ମୁଣ୍ଡର ଲାଲ କରିକି ମତେ ଉଠା କରି ଛେଇ କରିଦେବୁ ମତେ।
ସେଟା ହାଇଦ୍ରାବାଦ ଯିବି ବୋଲି ଯାଇଥିଲେ, ସେ ତାର ପୁଅକୁ ପାଇଲେ ନାହିଁ। ଆଉ କିସ କରବା ପାଇଁ ଗଲେ ଆଜ୍ଞା, ବାପା ପୁଅ ମିଶି ଫେରିଲେ ନାହିଁ। ଆଉ ତାକୁ ମାନେ 3-4 ବର୍ଷ ହେଇଗଲାଣି, ସେ ମାନେ ଫେର ପାରବେ କି? ଆଉ ଗୋଟେ ଜଣେ ପୁଅ ଗୋଟେ ଅଛନ୍ତି, ସାନ ପୁଅଟା ଆସନ୍ତୁ ଆଜ୍ଞା। ଆପଣମାନେ ଆଜ୍ଞା, ଆପଣମାନଙ୍କୁ ତାର ବାପା ନାହିଁ, ମା ନାହିଁ ବୋଲିଲା ପରି ସେ ଜଣେ ଅଛି, ସେ ଯତ୍ନ କରିବା ଲୋକ ନାହାନ୍ତି। ସେ ତାର ଜେଜେ ବୁଢ଼ୀ ଗୋଟେ ଅଛି ଆଉ ତାର ଆତା ଗୋଟେ ଅଛି ଆଜ୍ଞା। ଆପଣମାନଙ୍କୁ ସେ ମାନେ ଯତ୍ନ ଟିକେ ନେଉଛନ୍ତି, ଆଉ କେହି ନାହାନ୍ତି ତାର ପଛରେ। ସେ ବାୟା ହେଲାକୁ କିଏ ଯତ୍ନ କରୁନାହାନ୍ତି ଆପଣ, ସେ ଜଣେ ଅଛି ଆଉ।
ଅଭିଶାନ୍ତା କୁଲିର ପାଇଁ ବାହାରେ ବାହାରିଗଲା। ଶାନ୍ତା ଖୋଜବାକେ ଯାଇଥିଲା, ଖୋଜାଖୋଜି କଲୁ, ମିଳିଲା ନାହିଁ।
ମିଳିଲା ନାହିଁ।
ରଘୁ ଶାନ୍ତା କୁଲି ପଇସା ନାହିଁ ନା, ମୁଇଁ ବାହାରି ଯିବି ବୋଲି କହିଲାକୁ, ଓଇ ଯା ତେବେ ବୋଲି ମୁଇଁ ମିଶା କହିଲି। ବନ୍ଦା କଲା, ଖୋଜବାକେ ଯିବି ବୋଲି ପଇସା ଆଣିଲେ ଗଲା। ହାଇଦ୍ରାବାଦ କିଛି ନାହିଁ।
ହାଇଦ୍ରାବାଦ।
ଖୋଜା ଖୋଜି କଲୁ, ମିଳିଲା ନାହିଁ, ଆସେ ନାହିଁ। ଏବେ ଆଇବ ତାକେ ବୋଲି ମୁଇଁ ଭାବୁଛି। ସେଟା ମୋର ସେ ରହିଯାଇଛି, କେନେ କେ ଦେବୁ ତା ପାରିବି ନା। ମୋ କେତେ ହାତ ଗୋଡ଼ ଶୁଖୁ ନାହିଁ, ଖୋଜା ଲଡ଼ିକି କେତେ ଦେବି? ଏମିତି ହେଇକରି ବୁଲା ଚାଲା ହେଲା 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 ହେଲା, ଏମିତି ହେଇଗଲା, କେ ବାୟା ହେଇଗଲା। ନାଇଁ ଜାରି କେନେ ସେ ମୁଇଁ ଆରେ କହିବି ନାଇଁ, ତାରି ଦେଖି ଦେଖି କରି ତ ମୁଇଁ ରହୁଛି।
ନୂଆଗୁଡ଼ା ଗାଁର ରଘୁ ସାଉନ୍ତା, ସ୍ତ୍ରୀ ଧନାଇ ଓ ଦୁଇ ପୁଅ ଅଭି ଏବଂ ରମେଶ ସାଉନ୍ତା। ହସ ଖୁସିରେ ଚାଲିଥିଲା ସଂସାର। ଦିନମଜୁରିଆ ଭାବେ କାମ କରି ପରିବାର ପୋଷୁଥିଲେ। 3 ବର୍ଷ ତଳେ ହଠାତ୍ ଅଜଣା ରୋଗରେ ପଡ଼ି ରଘୁଙ୍କର ସ୍ତ୍ରୀ ଆରପାରିକୁ ଚାଲିଗଲେ। ପତ୍ନୀଙ୍କ ମୃତ୍ୟୁ ପରେ ଦୁଇ ପୁଅଙ୍କର ଯତ୍ନ ଠିକ୍ ସେ ନେଇପାରୁନଥିଲେ ରଘୁ। ଜମିବାଡ଼ି ନାହିଁ କି ଚଳିବାକୁ ଧନ ସମ୍ପତ୍ତି ବି ନଥିଲା। ତେଣୁ ବଡ଼ ପୁଅ ଅଭି ବାଧ୍ୟ ହୋଇ ଦାଦନ ଖଟିବାକୁ ହାଇଦ୍ରାବାଦ ଚାଲିଗଲା। ହେଲେ ତାପରେ ତାର ଆଉ କିଛି ଖୋଜ ଖବର ହିଁ ମିଳିଲା ନାହିଁ। ପ୍ରାୟ କିଛି ଦିନର ଅପେକ୍ଷା ପରେ ବାପା ରଘୁ ନିଜ ଚାଉଳ କାର୍ଡ଼ ବନ୍ଧା ପକାଇ ବଡ଼ ପୁଅ ଅଭିକୁ ଖୋଜିବା ଲାଗି ବାହାରିଗଲେ ହାଇଦ୍ରାବାଦ। ଘରୁ କ'ଣ ଗୋଡ଼ କାଢ଼ିଲେ ଯେ ହାଇଦ୍ରାବାଦ ଯାଇଛନ୍ତି ଯେ ସେବେଠାରୁ ଯାଇଛନ୍ତି, ଆଜି ଯାଏଁ ଆଉ ଫେରିଲେ ନାହିଁ। ଏମିତିରେ 3-4 ବର୍ଷ ବିତି ସାରିଲାଣି। ରମେଶ ନିଜ ବିଧବା ପିଉସୀଙ୍କ ଘରେ ଆଶ୍ରୟ ନେଉଛି। 70 ବର୍ଷର ପିଉସୀଙ୍କର ବିଧବା ଭତ୍ତା 500 ଟଙ୍କା ଓ ସରକାରଙ୍କ ତରଫରୁ ମିଳୁଥିବା ଚାଉଳରେ ହିଁ ଦୁହେଁ ଚଳୁଛନ୍ତି। ଘରର ପରିସ୍ଥିତି ଦେଖି ରମେଶ ବି ଏକ ହୋଟେଲରେ କାମ କରିବାକୁ ଆରମ୍ଭ କଲା। ହେଲେ ସବୁବେଳେ ମନ ତାର ଖୋଜୁଥିଲା ବାପା ଏବଂ ବଡ଼ ଭାଇକୁ। ବାପା ଭାଇଙ୍କୁ ଏତେ ଝୁରୁଥିଲା ସେ ନିଜ ପରିଚୟ ବି ସେ ଭୁଲିଗଲା। ଏଭଳି ପରିସ୍ଥିତିରେ ନୂଆଗୁଡ଼ା ଗାଁର ଲୋକମାନେ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ରମେଶର ଚିକିତ୍ସା ପାଇଁ, ତାର ବାପା ଭାଇଙ୍କୁ ଖୋଜି ଆଣିବା ପାଇଁ।
ସେ ତ ହଜିଗଲା ସାର୍। ସେମାନଙ୍କୁ ଆମେ କହିବାର କ'ଣ ବୋଲେ, ପଞ୍ଚାୟତ ତରଫରୁ ଆସିକରି ନାଇକି ତାର ଆଧାର କାର୍ଡ଼ ଆର୍ ତାର ପରିଚୟ ପଟ ଯେଉଁଟା ଆଣି ଆମେ ଆମର ପଞ୍ଚାୟତରେ ରେଜିଷ୍ଟ୍ରେସନ୍ କରି ସେମାନେ ଯେଉଁ ହାଇଦ୍ରାବାଦ ଯାଉ କି ସିକିନ୍ଦ୍ରାବାଦ ଯାଉ କି ଦିଲ୍ଲୀ ଯାଉ, ବମ୍ବେ ଯାଉ, ଆମେ ସେ ତରଫରୁ ନେଇକି ସେବାଟା ଡକାଇବାକୁ ଚେଷ୍ଟା କରିବୁ। ତେଣୁକରି ସେମାନେ କ'ଣ କଲେ, ଅନ୍ୟ ଲୋକର କଥାବାର୍ତ୍ତା ଧରିକରି ସେମାନେ ବାହାରେ ଯାଇକରି ସେ ହଜି ଯାଇଛନ୍ତି। ସେଟା ପ୍ରକୃତରେ ଆମେ ଜାଣିଛୁ।
ସେ ଜଣେ ନାଇକି ପାଗଳ ହେଇକିରି ତାର ପୁଅ ରଘୁ ସାନ୍ତାର ପୁଅ ସେ ପାଗଳ ହେଇଗଲା, ତାର ଫାଷ୍ଟ ତିରି ମରିଗଲା, ଆଉ ଗୋଟେ ତିରି ଅନ୍ୟ ଘରକୁ ଗଲା, ଆଉ ନଥିଲେ କ'ଣ କରିବା? ପ୍ରଶାସନ ଆଗରେ ଯାହା କରିବେ ଗଭର୍ଣ୍ଣମେଣ୍ଟ ତାକୁ ବାଧ୍ୟ କରି ତାକୁ ଗୋଟେ ସାହାଯ୍ୟ ନ ନେଲେ କେମିତି ସେମାନେ ବଞ୍ଚିବେ? ପଞ୍ଚାୟତ ତରଫରୁ ଆମେ ବିଡ଼ିଓକୁ ଯାଇକରି ଆମେ ଗୁହାରି କରିବୁ, ସେ କ'ଣ ସାହାଯ୍ୟ କରିବେ, କ'ଣ ଆଣିବେ, ସେଇଟା ସରକାରୀ କର୍ମଚାରୀ ଉପରେ ତଇତାନ କରୁଛୁ। ସାର୍, ଆମେ ନିଜେ ଯାଇକରି ତଦାରଖ କରି ସେ ତାକୁ ଡାକି ଯାହା ଗଭର୍ଣ୍ଣମେଣ୍ଟ ନିୟମରେ ଯାହା ନାଇକି ସାହାଯ୍ୟ ଦେବେ, ସେଇ ହିସାବରେ ତାକୁ ଉଦ୍ଧାର କରିବେ, ତାକୁ ଆମେ କରିବୁ। ଆଉ
ଏବେ ରମେଶର ବୟସ ମାତ୍ର 15 କି 16 ହେବ। ଯଦି ସେ ଭଲ ହୋଇ ଟିକେ ପାଠ ପଢ଼ିଦେବ, ତାର ଭାଗ୍ୟ ହୁଏତ ବଦଳିଯିବ। ହେଲେ କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ। କୋରାପୁଟ ଦଶବନ୍ତପୁରରୁ ତ୍ରିନାଥ ସାଗର କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ଯଦି ଆପଣ ବି ରମେଶ ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ନିଶ୍ଚୟ ବଢ଼ାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
କୋଟି କୋଟି ଚିତ୍ର କରିବୁ, କୋଟି କୋଟି ମୁଣ୍ଡର ଲାଲ କରିକି ମତେ ଉଦ୍ଧାର କରି ସେଇ କରିଦେବୁ ମତେ।